ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳ ସ୍ଥିତ ବାଲେଶ୍ୱର ଆଲୋଏଜ୍ ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରମିକ ଗଣଧାରଣା। 24 ମାର୍ଚ୍ଚ ସୋମବାର ସକାଳ 6 ଘଟିକା ସମୟରେ ବକେୟା ପାଉଣା ପାଇବା ଦାବିରେ ଶ୍ରମିକମାନେ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବାଲେଶ୍ୱର ଆଲୋଏଜ୍ରେ କାର୍ଯ୍ୟ କରୁଥିବା ଶ୍ରମିକମାନେ 8 ମାସରୁ ଉର୍ଦ୍ଧ୍ୱ ଦିନ ହେବ ବକେୟା ପାଉଣା ପାଇନଥିବା ଅଭିଯୋଗ ଆଣି ଶ୍ରମିକମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଏହି ଶ୍ରମିକ ଆନ୍ଦୋଳନରେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ସଭାପତି ସବ୍ୟସାଚୀ ବଳ ସାମନ୍ତ, ସାଧାରଣ ସମ୍ପାଦକ ଅମଳେନ୍ଦୁ ବେହୁରା ଉପସ୍ଥିତ ରହି ଶ୍ରମିକ ଆନ୍ଦୋଳନକୁ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି।
କାମ କରୁଥିବା ଆମର ଲୋଡ଼ିଂ ଭାଇ ଭଉଣୀମାନେ, ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ସମସ୍ତଙ୍କୁ ନମସ୍କାର ଏବଂ ଅଭିନନ୍ଦନ। ଦୀର୍ଘ 35 ବର୍ଷ ହେଲା ସୁକିନ୍ଦା ପରାଧୀନରେ, ଅତ୍ୟାଚାରରେ ଯେଉଁ ଶୋଷଣ ଲୁଣ୍ଠନ କରାଯାଉଥିଲା ଗରିବ ଲୋକମାନଙ୍କୁ, ଗରିବ ଲୋକମାନେ ଆଜି ସଚେତନ ହେଇଛନ୍ତି, ସୁକିନ୍ଦାକୁ ସ୍ୱାଧୀନତା ଦେଇଛନ୍ତି। ସୁକିନ୍ଦାର ଜନ୍ମିତ ମାଟିର ପୁଅ ପ୍ରଦୀପ ବଳ ସାମନ୍ତକୁ ସୁକିନ୍ଦାର ସିଂହାସନ ଆସନକୁ ହସ୍ତାନ୍ତର କରିଛନ୍ତି ଏବଂ ମାଇନ୍ ଜୋନ୍ରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଥିଲା, ଯେଉଁ ଶୋଷଣ ବ୍ୟଭିଚାର ଚାଲିଥିଲା, ଯେଉଁଠି ସ୍ୱାଧୀନତା ନଥିଲା, କର୍ମଚାରୀ ହଉ ବା ଖଣିର ବୋଝେଇ ଶ୍ରମିକ ହୁଅନ୍ତୁ, ନିଜର ହକ୍ କଥା କହିବାକୁ ଗଲେ ଏଠାରେ ବିରୋଧୀ ଦଳର ଆଖ୍ୟା ଦିଆଯାଉଥିଲା ବା ଚାକିରିରୁ ବାହାର କରିବା ପାଇଁ ଧମକ ଦିଆଯାଉଥିଲା। ତା ଆଜି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେବାକୁ ଯାଉଛି। କିଛି ଦଲାଲ ବି ଅଛନ୍ତି ଏ ଅଞ୍ଚଳରେ, କିଛି ଗୁଣ୍ଡାରାଜ ବି କରୁଛନ୍ତି, ଲୋକଙ୍କୁ ଧମକଉଛନ୍ତି। ଦୀର୍ଘ 35 ବର୍ଷ ହେଲା ଧମକ ଶୁଣି ଶୁଣି ଆମର ଆଉ ଧମକ ଖାତିରି ନାହିଁ କି ଆମେ ଆଗକୁ ଆଉ ଖାତିରି କରିବୁ ନାହିଁ। ବାଲେଶ୍ୱର ଆଲୋଏଜ୍ ବଡ଼ ବଡ଼ିଆମାନଙ୍କୁ ପକେଟରେ ଭର୍ତ୍ତି କରିଦେଇ ଆମ ଗରିବମାନଙ୍କର ଯେଉଁ ତଣ୍ଟି ଚିପୁଛି, ତାହା ଆଗାମୀ ଦିନରେ ଆଉ ଚିପିବାକୁ ଦେବୁ ନାହିଁ। ଆମେ ଯେଉଁ ବସିଛୁ, ଆଜି ଆମ ପେଟ ପାଇଁ ଆମେ ବସିଛୁ। ଆଜି ଆମେ ଯେଉଁ ବସିଛୁ, ଆମ ଛୁଆମାନଙ୍କ ପାଇଁ ଆମେ ବସିଛୁ। ଯିଏ ତୁଣ୍ଡରେ ଝାଳ ମୁଣ୍ଡରେ ମାରି ଖଟୁଛି, ତା ପାଇଁ ଏଠି କିଛି ସୁବିଧା ନାହିଁ। ଯେଉଁମାନେ ବଡ଼ ବଡ଼ିଆ ଆସିବେ, ହାଜିରି ପକାଇବେ ଏବଂ ଡ୍ୟୁଟି ସାରିକି ପଳେଇବେ, ତାଙ୍କ ପାଇଁ ଏଠି ସବୁ ସୁବିଧା ଅଛି। ଏ ଅନ୍ତର ପାନ୍ତର କାହିଁକି? କେବଳ ଗୋଟିଏ କଥା ହେଉଛି, ଏଠି ଆମେ ଏକଜୁଟ ନାହୁଁ ଏବଂ ଆମର ଏକତା ନଥିବାରୁ, ଆମକୁ ଭାଗ ଭାଗ କରିଦେଉଥିବାରୁ ଆଜି ଏ ସମସ୍ୟା ଉଠୁଛି। କିନ୍ତୁ ଭାଇମାନେ, ସମସ୍ତେ ମନେ ରଖ, ଆମେ ଏକତା ରହିବା। ଆଗାମୀ ଦିନରେ ଏସବୁ ହାସଲ, ଆମ ଦାବି ଯେପର୍ଯ୍ୟନ୍ତ ହାସଲ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା। ଏଇଟା ହେଉଛି ଆମ ମନର ଧାରଣା।
ସାର୍, ଆପଣ ପରିଚୟ?
ମୁଁ ସବ୍ୟସାଚୀ ବଳ ସାମନ୍ତ, ଆମ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ପ୍ରେସିଡେଣ୍ଟ ଅଛୁ।
ଆଜିର ଏଇ ଗଣଧାରଣା ବିଷୟରେ ଆପଣ କ'ଣ କହିବେ?
ଆଜି ଏ ବାଲେଶ୍ୱର ଇସ୍ପାତ ଆଗରେ ଆମର କର୍ମୀମାନଙ୍କ ସମସ୍ତେ ମିଶିକି ଆମେ ଗୋଟେ ବଡ଼ ଧାରଣା ଗୋଟେ ଦେଇଛୁ ଯେ ଆମର ଶ୍ରମିକ ଭାଇମାନଙ୍କର ଯେଉଁ ସବୁ ଗୁଡ଼ାକ ମାଙ୍ଗ ରହୁଛି ଏବଂ ଯେଉଁ ଶ୍ରମିକମାନେ ଦୀର୍ଘ 36 ବର୍ଷ ହେଲା ଯେଉଁ ହଟହଟା ହେଉଛନ୍ତି, ତାଙ୍କର ସବୁ ଅସୁବିଧା ଗୁଡ଼ାକ କମ୍ପାନୀ ବୁଝୁନି। ଏବଂ ପୂର୍ବରୁ ଯେଉଁ ୟୁନିୟନ ଥିଲା, ସେମାନେ ଲୋକମାନଙ୍କର ପଇସା ଶୋଷଣ କରୁଥିଲେ। ଯେମିତି ହଉ, ଲୋଡ଼ିଂ ଲେବର ହୁଅନ୍ତୁ କି ୱାର୍କର ହୁଅନ୍ତୁ, ଅଣ୍ଡରଗ୍ରାଉଣ୍ଡ ଗ୍ରାଉଣ୍ଡର ଯେଉଁମାନେ ସମସ୍ତେ ୱାର୍କର ହୁଅନ୍ତୁ କି ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ତାଙ୍କର ଉପଯୁକ୍ତ ପଇସା ପାଇବାର ଅଛି ଏବଂ ରେଗୁଲାର ହିସାବରେ ତାଙ୍କର PF ESI କଟା ହେବା କଥା। ଆଉ ଲୋକମାନେ ଠିକ୍ ପାଇଲେ ସେମାନେ ଖୁସିରେ ରହିବେ। ଆମେ ସମସ୍ତେ ବହୁତ ବଡ଼ ବଡ଼ କଥା ଆମର କହିବାର ନାହିଁ। ଆମେ ଦୁଇ ପଦ ତିନି ପଦ ଆକ୍ଚୁଆଲ ଯେଉଁଟାକି ଲୋକମାନଙ୍କର ପାଉଣା ରହୁଛି, ତାହାରି ପାଇଁ ଆମେ ସମସ୍ତେ ଲଢ଼େଇ କରୁଛୁ। ଏଇ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ହେଉଛି ଆମ ଶ୍ରମିକ ଭାଇମାନଙ୍କର ରକ୍ତରେ ବନିଛି। ଏ ରକ୍ତଟା କେମିତି ଆଗାମୀ ଦିନରେ ଆହୁରି ସୁଦୃଢ଼ ହେବ, ଏଥିପାଇଁ ଏ ଗଣଧାରଣା ଆରମ୍ଭ ହେଇଛି। ଏଠୁ ଏଇଟା କହିବେ ଆପଣ, ଏଇଟା ଗୋଟେ ଶିଳାନ୍ୟାସ ଆରମ୍ଭ କରିଛୁ ଆମେ ପକେଇକି। ତେଣୁ ଏଇ ଯେଉଁ ଶ୍ରମିକ ଭାଇମାନଙ୍କର ପାଉଣା ପଇସା ଏବଂ ତାଙ୍କର ଯେଉଁ ହକ୍ଟା ଏବଂ ଆଜିକାଲି ଯେଉଁ ଯୁବପିଢ଼ି ଅଛନ୍ତି, ସମସ୍ତଙ୍କୁ କିଛି ନୂଆ ନିଯୁକ୍ତି ପାଇଁ ଏବଂ ୱାର୍କରମାନଙ୍କର ସାଙ୍ଗରେ ଆମେ ସମସ୍ତେ ସବୁବେଳେ ଏଇଠୁ ଆରମ୍ଭ କରୁଛୁ ଗୋଟେ ଉଦାହରଣ ହିସାବରେ। ତେଣୁ ସବୁ ୱାର୍କର ଭାଇମାନଙ୍କୁ ଆଉ ଥରେ ମୁଁ ଜଣାଉଛି, ଯେଉଁମାନେ ଅନ୍ୟ ପାଖରେ ଅଛନ୍ତି, ସେମାନେ ଆପଣଙ୍କୁ ବହୁତ କଥାରୁ ଲୁଚଉଛନ୍ତି। ତେଣୁ ଆପଣମାନେ ଆମ ଓଡ଼ିଶା ମାଇନିଂ ୱାର୍କର ୟୁନିୟନରେ ଆସିକି ଯୋଡ଼ି ହୁଅନ୍ତୁ ଗଣଧାରଣାରେ ଏବଂ ବଡ଼ ଆକାରରେ ଆକୁ ଟିକେ ଆଉ ଟିକେ ଆଗେଇ ନିଅନ୍ତୁ। ଏତିକି କହିକି ମୁଁ ବିନମ୍ର ନମସ୍କାର ଏବଂ ଆହ୍ୱାନ ଦେଉଛି।
ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରାୟ ଖବର।